ଦେଖନ୍ତୁ ଇତିଶ୍ରୀ, ଆମେ ରହିଛୁ ମହାନଦୀର ବନ୍ୟା ଜଳରେ ପ୍ରପୀଡ଼ିତ ହୋଇଥିବା ଯେଉଁ ତିର୍ତ୍ତୋଲ ଅଞ୍ଚଳର ମୁଣ୍ଡାସାହି ଅଞ୍ଚଳରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଏ ରହିଛୁ ଯେଉଁ ଆଦିବାସୀ ସାହି ରହିଛି, ଏ ସାହିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ତାଜା ଦୃଶ୍ୟ କିଭଳି ଭାବରେ ଏଠି ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏ ଗାଁରେ ଗତକାଲି ସନ୍ଧ୍ୟାଠାରୁ ଏଠି ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ଏଠିକାର 40ରୁ ଉର୍ଦ୍ଧ୍ୱ ପରିବାର ସମସ୍ତେ ବିପନ୍ନ ହୋଇଛନ୍ତି ଏବଂ ସମସ୍ତଙ୍କ ଘରେ ପାଣି ପଶିଯାଇଛି।
ଇଏ ମନୋଜ ଦାସ ଆମକୁ ଯେମିତି ଦେଖାଉଥିଲେ, ଇଏ ତିର୍ତ୍ତୋଲର ଚିତ୍ର, ମୁଣ୍ଡା ସାହିର ଚିତ୍ର ଦେଖାଉଛନ୍ତି ଏବଂ ଟିକେ ସମସ୍ୟା ରହୁଛି ନେଟୱାର୍କର, କିନ୍ତୁ ଆପଣ ଦେଖିପାରୁଛନ୍ତି ଘର ଭିତରେ ମଧ୍ୟ ପାଣି ପଶିକି ଯେଉଁଭଳି ଭାବରେ ଅବସ୍ଥା, ରାସ୍ତାଘାଟ, ବାଡ଼ି ବଗିଚା ସବୁ କିଛି ଏକାକାର, ସବୁଠି ପାଣି ପଶିଯାଇଛି। ଏବଂ ଇଏ ମୁଣ୍ଡା ସାହିର ଚିତ୍ର ଯେଉଁଭଳି ଭାବରେ କହୁଥିଲେ, ଏବଂ ଗତକାଲି ସନ୍ଧ୍ୟାରୁ ହିଁ ଇଏ ଅବସ୍ଥା ଏ ଅଞ୍ଚଳରେ ଏବଂ ଲୋକମାନଙ୍କୁ ଖାଇବା ରନ୍ଧା ଖାଦ୍ୟ ଦିଆଯାଉଛି। ଟିକେ ଆଗରୁ ସେ ଭିଜୁଆଲ ମଧ୍ୟ ଦେଖୁଥିଲେ, କୁନି କୁନି ପିଲାମାନେ ଖାଉଛନ୍ତି। ଏବଂ ଇଏ ବର୍ତ୍ତମାନ ଗାଁ ଦାଣ୍ଡ, ଇଏ ଯେଉଁ ମୁଣ୍ଡା ସାହି ରହିଛି ତାର ଦାଣ୍ଡ, ଘର ଭିତର, ବାଡ଼ି ପଡ଼, ବାଡ଼ି ପଛ, ଇଏ କିଛି କୌଣସି ପ୍ରକାର କିଛି ଅଲଗା ଦେଖାଯାଉନି ଚିତ୍ର, ସବୁକିଛି ଏକାକାର ହେଇଯାଇଛି ଯେଭଳି ଭାବରେ ମନୋଜ ଦେଖାଉଛନ୍ତି। ଲଗାତାର ଧରିକି ଆମେ ଚେଷ୍ଟା କରୁଛୁ ମନୋଜଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ। ମନୋଜ, ଯଦି ଆପଣ ଶୁଣିପାରୁଛନ୍ତି, ଆମକୁ ଅଧିକ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ ଯେ କି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଏବଂ ବାଲିକୁଦା, ନାଉଗାଁ ଏ ଚାରିଟା ବ୍ଲକ ଅଧିକ ପ୍ରଭାବିତ ହେଇଛି ଏବଂ ଆମେ ରହିଛୁ ମହାନଦୀର ବନ୍ୟା ଜଳରେ ପ୍ରପୀଡ଼ିତ ହୋଇଥିବା, ବିପନ୍ନ ହୋଇଥିବା ଏଇ ଆଦିବାସୀ ସାହି ଅଞ୍ଚଳରେ। ତିର୍ତ୍ତୋଲ ବ୍ଲକର ପାଖାପାଖି 6ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ଏବଂ ମୋଟ ଜିଲ୍ଲାରେ 29ଟି ଗାଁ, ପାଖାପାଖି 10ଟି ପଞ୍ଚାୟତର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ କେତେକ ସ୍ଥାନରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଏବଂ ତିର୍ତ୍ତୋଲ ବ୍ଲକର ମଣି ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ପୋରଗଦେଇ, ତାର୍ତୋଲ ଏବଂ ଜିଲ୍ଲାବାସୀ କୁଜଙ୍ଗ, ତିର୍ତ୍ତୋଲ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ରହିଛନ୍ତି ତାଙ୍କୁ କାଲି ସମୀକ୍ଷା ବୈଠକ କରିଛନ୍ତି ଏବଂ ଆଜି ମଧ୍ୟ ଜିଲ୍ଲାପାଳ ଏବଂ ସତ୍ୟବ୍ରତ ସାହୁ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଦେଖୁଛନ୍ତି, ସମୀକ୍ଷା କରି ଦେଖୁଛନ୍ତି ଏବଂ ବନ୍ୟା ଜଳ ଯାହା ଅନୁମାନ କରାଯାଉଛି, ସୂଚନା ମିଳିଛି ଦିନ 12ଟା ସୁଦ୍ଧା ବନ୍ୟା ଜଳ ଅଧିକ ବୃଦ୍ଧି ପାଇବ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯଦି ବନ୍ୟା ଜଳ ଅଧିକ ବଢ଼େ ତାହେଲେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବ। ସେଥିପାଇଁ ପ୍ରଶାସନ ସଜାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ପାରାଦ୍ୱୀପରେ ମୁତୟନ କରାଯାଇଛି ଏବଂ ବାଲିକୁଦା, କୁଜଙ୍ଗ ଏବଂ ଜଗତସିଂହପୁର ଅଞ୍ଚଳରେ ଗୋଟିଏ ଗୋଟିଏ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ଘରଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ୟା ଭିତରେ କାମଧନ୍ଦା ନ ପାଇ କରୋନା ସଂକ୍ରମଣ ଯୋଗୁଁ ଘରେ ବସିଥିଲେ ଏବଂ ଏବେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ସେମାନେ ଆହୁରି ଭୟଭୀତ ହୋଇଛନ୍ତି, କାରଣ ତାଙ୍କର ଜୀବନ ଜୀବିକା ଏବେ ବିପନ୍ନରେ ପଡ଼ିଛି। ଆପଣ ଦେଖୁଛନ୍ତି ଏଠି ଘରଦ୍ୱାର ଛାଡ଼ିକି ଲୋକମାନେ ବନ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି, କିଛି ବନ୍ୟା ପ୍ରପୀଡ଼ିତ ଅଛନ୍ତି। ତ କେମିତି ରହିଛି ଏଠି ମା ଅବସ୍ଥା?
କେମିତି ରହିବୁ ସେମିତି ନି, ଆମେ ସେମିତି ଉପାସରେ ରହିଛୁ, ଆଉ କେମିତି ରହିବୁ? ଆମେ ତ ରନ୍ଧା ବାଡ଼ା କରିପାରୁନୁ। ଆଉ
କେତେ ପାଣି ଏଠି ଜମିଛି?
ବହୁତ ପାଣି, ଅଣ୍ଟାଏ ପାଣି।
କେତେ ଲୋକ ଏଠି ଗଲେଣି? ଆପଣମାନେ ଯାଇନାହାନ୍ତି କାହିଁ?
ଆମେ ଯିବୁ ଅଇକା, ଆଉ କ'ଣ କରିବୁ ଆଉ?
କେତେ ରହିଛି ଏଠି ପାଣି?
ଏବଂ ଅଣ୍ଟା ହେଲାଣି ପାଣି ଆଜ୍ଞା।
କେତେ ଲୋକ ଏ ଗାଁର?
ଯାହାହେଲେ 50-60 ଉପରେ ଅଛନ୍ତି।
ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳକୁ ସମସ୍ତେ ଯାଇଛନ୍ତି?
ଆମେ ସ୍କୁଲକୁ ଯାଇ ସ୍କୁଲକୁ।
ଆଉ କେମିତି ଗାଁ ଭିତରେ ଆଉ ଲୋକମାନେ ରହିଯାଇଛନ୍ତି ନା ପଳେଇ ଆସିଛନ୍ତି ସମସ୍ତେ?
ସମସ୍ତେ ଯାଇଛନ୍ତି, କିନ୍ତୁ ଅଧା ବନ୍ଧରେ ଅଛନ୍ତି, ଅଧା ସ୍କୁଲରେ ଅଛନ୍ତି।
କ'ଣ କହିବେ, କ'ଣ ରହିଛି ଏଠି ସ୍ଥିତି? କେତେ ଲୋକ ବିପନ୍ନ ହେଇଛନ୍ତି? କ'ଣ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି?
150 ଲୋକ ଏମିତି ପାଣି ଘେରରେ ରହିଯାଇଛୁ, କିନ୍ତୁ ଆମେ ସ୍ଥାନାନ୍ତର କରାଯାଇଛି ସ୍କୁଲକୁ। କିନ୍ତୁ ଏବେ ଯେଉଁ ଆସିଛୁ, ଆମର ଭଲ ମନ୍ଦ ଜିନିଷପତ୍ର ଯେଉଁ ରହିଥିଲା ସେଇଗୁଡ଼ା ସବୁ ଉଠା ଉଠି କରିବାକୁ ଆଇଛୁ। ଆଉ ଆଜ୍ଞା, ବଢ଼ି ଚାଲିଛି।
ପାଣି ବଢୁଛି? କେତେ ପରିମାଣରେ ବଢୁଛି ପାଣି?
ବଢୁଛି ପରିମାଣ ତ ଯାହା ଦେଖୁଛୁ ଘଣ୍ଟାକୁ ନିହାତି ଚାଖେଣ୍ଡେ ବଢୁଛି।
ଆଉ ଟିକେ ଗାଁ ଭିତରକୁ ଯିବା, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଗାଁ ଭିତରକୁ ଟିକେ ଯିବା, ଦେଖେଇବା ଏ ଦୃଶ୍ୟକୁ। ଏଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ସମସ୍ତେ ବିପନ୍ନ ହେଇଛନ୍ତି ଏବଂ ଗତକାଲି ମଧ୍ୟ ଏ ସ୍ଥିତି ଆମେ ଧ୍ୟାନ କରିଥିଲୁ। ଏଠି ଯାହା ଆଜିର ସ୍ଥିତି ଜଣାପଡ଼ୁଛି, ଆହୁରି 2 ଫୁଟରୁ ଅଧିକ ପାଣି ବଢ଼ିଯାଇଛି। ତେଣୁ ଗାଁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଗାଁରେ ଏବେ ପାଖାପାଖି ଆଣ୍ଠିଏ ପାଣି ଏବଂ ଆଉ ଆଗକୁ ଗଲେ ପାଖାପାଖି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ହେବ। ତେଣୁ କିଛି ଯେଉଁ ଲୋକମାନେ ରହିଛନ୍ତି ଏଠି, କ'ଣ ରହିଛି ସ୍ଥିତି ଗାଁ ଭିତରେ?
ଗାଁ ଭିତରେ ତ ବନ୍ୟା ଜଳ ହେଇ ପଶି ଆଇଲା ଆଉ ସବୁ ତ ଅସୁବିଧା। ଆଉ
କେତେ ଲୋକ ଏଠୁ ପ୍ରଭାବିତ ହେଇଛନ୍ତି?
ପ୍ରଭାବିତ ହେଇଛନ୍ତି 45।
କ'ଣ କହିବେ, କେମିତି ରହିଛନ୍ତି ଏଠି ଗାଁ ଲୋକ?
ସାର୍, ଏଠି ତ ଗାଁ ଲୋକ ତ ଯେଉଁ ବହୁତ ଅସୁବିଧାରେ ଅଛନ୍ତି, ହାଇସ୍କୁଲରେ ଅଛନ୍ତି। ଆଉ ଏ ତ ପାଣି ସବୁ ଘରେ ସବୁ ପଶିଯାଇଛି, କାନ୍ଥ ବି ମଧ୍ୟ ଭାଙ୍ଗିଲାଣି। ତାପରେ ଧାନ ଚାଉଳ ଭଲ ମନ୍ଦ ଅଛି, ତାକୁ ଥଇଥାନ କରିବା ପାଇଁ ବି ରାତି ହେଇଗଲା, ଉଠେଇ ପାରିନଥିଲୁ, ଏମିତି ବାହାରେ ସବୁ ଥୋଇ ଦେଇଛୁ। ତାକୁ ନେବା ପାଇଁ ଟିକେ ଆମକୁ ଗାଡ଼ି ଫାଡ଼ି ଟିକେ ମିଳୁନି, ଗାଡ଼ି ଫାଡ଼ି ଆସିଲେ ଆମେ ନେଇକି ଯିବୁ। ଆଉ ଲୋକ ତ ଏମିତି ଥଇଥାନ ଅଛନ୍ତି ହାଇସ୍କୁଲରେ।
ଜିନିଷପତ୍ର କ'ଣ ନଷ୍ଟ ହେଇଛି ନା ସବୁ ନେଇ ଆସିଛନ୍ତି?
ଜିନିଷପତ୍ର ଆଜ୍ଞା ଘରେ ଅଛି, ଆଉ କିଛି ଆମେ ଉଠେଇ ପାରିନେ, ଆଉ କିଛି ମଧ୍ୟ ନେଇଯାଇଛୁ।
ଆଉ ଅନେକ ଜିନିଷପତ୍ର ମଧ୍ୟ ରହିଛି ଏବଂ ଏ ଘର ଭିତରେ ଦେଖୁଛନ୍ତି କେତେ ପରିମାଣର ପାଣି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅନେକ ସ୍ଥାନରେ ମଧ୍ୟ କାନ୍ଥ ପଡ଼ିଯାଇଛି ଏଇ ଆଦିବାସୀ ସାହିରେ। ଏଠି ଯେଉଁ ପରିମାଣରେ ସ୍ରୋତ ପଡ଼ିଛି ଏବଂ ଧୀରେ ଧୀରେ ମହାନଦୀର ବନ୍ୟା, ମହାନଦୀର ପାଖାପାଖି ଅଳ୍ପ କିଛି ପାଖାପାଖି 100-200 ମିଟର ଦୂରରେ ଏଇ ଗାଁଟି ଅବସ୍ଥିତ। ତ ଗାଁର ଲୋକମାନେ ବନ୍ୟା ପ୍ରପୀଡ଼ିତ ଅନେକ ସମୟରେ ହୁଅନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଯେହେତୁ ବନ୍ୟା ଆସୁନଥିଲା ନଦୀରେ, ତେଣୁ ଏ ଲୋକମାନଙ୍କର କୌଣସି ଭୟ ନଥିଲା, ଆଶଙ୍କା ନଥିଲା। ତେଣୁ ଏବେ ବନ୍ୟା ଜଳ ବୃଦ୍ଧି ପାଇଛି। ପୁଣି ଦୀର୍ଘ 8 ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଥଇଥାନ କରାଯିବା ପାଇଁ ଏବଂ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ତତ୍ପର ହେଇଛି। ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଯେଉଁ ବରିଷ୍ଠ IAS ରହିଛନ୍ତି ସତ୍ୟବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କୌଣସି ପରିସ୍ଥିତି ସୃଷ୍ଟି ହୁଏ। ମୋ କ୍ୟାମେରା ଏଠି ଧୀରେ ଧୀରେ ଯେଉଁ ପାଣି ବଢ଼ିବାରେ ଲାଗିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, କାରଣ ଦିନ 12ଟା ପରେ ଅଧିକ ଜଳସ୍ତର ବଢ଼ିବ ଏବଂ ତା ସହିତ ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ବଢ଼ିବାରେ ଲାଗିଛି। ତିର୍ତ୍ତୋଲ ବ୍ଲକ ଅଧିକ ପ୍ରଭାବିତ ହେଇଛି ମହାନଦୀର ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ। 12ଟା ପରେ ଆଉ ଯେଉଁ ପରିମାଣରେ ବନ୍ୟା ଜଳ ବଢ଼ିବ, ତାପରେ ପାଖାପାଖି 40ଟିରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଯଦି ଆବଶ୍ୟକ ପଡ଼େ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆଗକୁ ଯିବା ବୋଧେ ସମ୍ଭବ ହେବ ନାହିଁ। ମୁଁ ଦେଖିବି, କ୍ୟାମେରା ପର୍ସନ କହିବି ଆଉ ଟିକେ ଆଗକୁ ଦୃଶ୍ୟ ଦେଖେଇବେ। ଏଇ ଗାଁର ଦୃଶ୍ୟକୁ, ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ି ଯାଇଛି ଏବଂ କାନ୍ଥ ମଧ୍ୟ ଅନେକ ସ୍ଥାନରେ ପଡ଼ିଯାଇଛି। ଘର ଭିତରେ ପାଖାପାଖି ପାଣି ପଶିଯାଇଛି ଏବଂ ସାଇ ଘର ପାଣି ପଶିଯାଇଛି।